ପୁରୀ ନାୟକ ପ୍ଲାଜାଠାରେ ଅନୁଷ୍ଠିତ ହେବାକୁ ଯାଉଛି ଅର୍ଶ ମଳକଣ୍ଠକ ରୋଗର ଚିକିତ୍ସା ଶିବିର। ଭାରତର ପ୍ରସିଦ୍ଧ ଅର୍ଶରୋଗ ବିଶେଷଜ୍ଞ ଡକ୍ଟର ଅରବିନ୍ଦ ତିୱାରୀ ଏହି ଶିବିରରେ ଯୋଗଦେଇ ରୋଗୀମାନଙ୍କର ଚିକିତ୍ସା କରିବାର କାର୍ଯ୍ୟକ୍ରମ ରହିଛି। ଏହି ରୋଗରୁ ଉପଶମ ପାଇବା ପାଇଁ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଶହ ଶହ ରୋଗୀ ଏବେ ନାମ ପଞ୍ଜୀକରଣ କରିବାରେ ଲାଗିଛନ୍ତି। ଗୋଟିଏ ଇଞ୍ଜେକ୍ସନ ମାଧ୍ୟମରେ ଏହି ରୋଗରୁ ମୁକ୍ତି ମିଳେ ବୋଲି ଡାକ୍ତର ତିୱାରୀ ସୂଚନା ଦେଇଛନ୍ତି। ସ୍ୱେଚ୍ଛାସେବୀ ଅନୁଷ୍ଠାନ ସକ୍ସେସ୍ ତରଫରୁ ଏହି ଶିବିର ଆୟୋଜନ କରାଯାଉଛି।
ବିନା ଅପରେସନରେ ଭଲ ହେଉଛନ୍ତି ଅର୍ଶ ଓ ମଳକଣ୍ଟକ ରୋଗୀ। ମାତ୍ର ଗୋଟିଏ ଇଞ୍ଜେକ୍ସନରେ ସାରା ଜୀବନ ଯନ୍ତ୍ରଣାରୁ ମୁକ୍ତି ପାଇବେ ରୋଗୀ। ପୁରୀ ନାୟକ ପ୍ଲାଜାଠାରେ ସକ୍ସେସ୍ ଅନୁଷ୍ଠାନ ପକ୍ଷରୁ ଆସନ୍ତା ଫେବୃଆରୀ ୭ ତାରିଖରେ ଅନୁଷ୍ଠିତ ହେବାକୁ ଯାଉଛି ରୋଗର ଚିକିତ୍ସା ଶିବିର। ବର୍ଷକୁ ଦୁଇଥର ଏହି ଶିବିରର ଆୟୋଜନ କରାଯାଏ। ଭାରତର ପ୍ରସିଦ୍ଧ ଅର୍ଶରୋଗ ବିଶେଷଜ୍ଞ ଡକ୍ଟର ଅରବିନ୍ଦ ତିୱାରୀ ଏହି ଶିବିରରେ ଯୋଗଦେବେ। ଓଡ଼ିଶା ତଥା ଭାରତର ବିଭିନ୍ନ ପ୍ରାନ୍ତରୁ ଏବେ ରୋଗୀଙ୍କର ନାମ ପଞ୍ଜୀକରଣ ଚାଲିଛି।
ମୁଁ ନେବା 10-12 ବର୍ଷ ଆଗୁଆ ବି ବହୁ ମେଡ଼ିସିନ ଔଷଧ ଖାଇଛି, କିନ୍ତୁ ଭଲ ହେଇନି। ଏଇ ଇଞ୍ଜେକ୍ସନ୍ ନେବାରୁ ମୋର ଆରୋଗ୍ୟ ଲାଭ କରିଛି ମୁଁ। ଆଉ ଏଇଟା ସାଇଡ଼୍ ଇଫେକ୍ଟ ନାହିଁ। ଆଉ ମୋ ସାଙ୍ଗସାଥି ବି ନେଇଛନ୍ତି, କେତେ ଆରୋଗ୍ୟ ହେଇଛନ୍ତି। ଆଉ ବି ସାଙ୍ଗସାଥି ନେବେ, କେତେ ଜଣ ଅଛନ୍ତି।
ମୋର ଯେତିକି ପେସେଣ୍ଟ ଦେଇଛନ୍ତି, 99% ଲୋକ ସକ୍ସେସଫୁଲ୍ ହେଇଛନ୍ତି। କେବଳ ଇଞ୍ଜେକ୍ସନ୍ ଦ୍ୱାରା ଲୋକ ଯେ ସକ୍ସେସଫୁଲ୍ ହେଇଛନ୍ତି, ତେଣୁ ଏଠି ଇଞ୍ଜେକ୍ସନ୍ ଦେବା ନିହାତି ଆବଶ୍ୟକ, କାରଣ ଏଇଟା ଗୋଟେ କଷ୍ଟ, ବହୁତ କଷ୍ଟସାଧ୍ୟ ରୋଗ। ଆଉ ୟା ଏତେ କଷ୍ଟଦାୟକ ଲୋକ ବି କେତେ ଜଣ ବି କଷ୍ଟଦାୟକ ଲୋକ ବହୁତ କଷ୍ଟ ପାଉଛନ୍ତି ଆଜି ପର୍ଯ୍ୟନ୍ତ ସୁଦ୍ଧା।
ପୁରୀର ସ୍ୱେଚ୍ଛାସେବୀ ଅନୁଷ୍ଠାନ ସକ୍ସେସ୍ ତରଫରୁ ଦୀର୍ଘ 18 ବର୍ଷ ଧରି ଏହି ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଆସୁଛି। ଶହ ଶହ ରୋଗୀ ସ୍ୱଳ୍ପ ଟଙ୍କାରେ ଚିକିତ୍ସିତ ହୋଇଥାନ୍ତି ଏଠାରେ। ତେବେ ପୁରୀରେ ରୋଗୀମାନଙ୍କ ସେବା କରିବାର ସୁଯୋଗ ମିଳିଥିବାରୁ ଡକ୍ଟର ଅରବିନ୍ଦ ତିୱାରୀ ନିଜକୁ ଧନ୍ୟ ମନେ କରିଛନ୍ତି। ସେହିପରି ଏହି ଶିବିରଟିକୁ ଆଗାମୀ ଦିନରେ ବ୍ୟାପକ କରାଯିବା ସହ ରୋଗୀମାନଙ୍କ ସୁବିଧା ପାଇଁ ସମସ୍ତ ପ୍ରକାର ଉଦ୍ୟମ କରାଯିବ ବୋଲି ଆୟୋଜକ କହିଛନ୍ତି।
ଅନେକ ପେସେଣ୍ଟ ଭଲ ହେଇସାରିଲେଣି। ସେଇ ପେସେଣ୍ଟଙ୍କ ଠାରୁ ଶୁଣି ଅନ୍ୟ ଲୋକମାନେ ଆସୁଛନ୍ତି, ଇଞ୍ଜେକ୍ସନ୍ ନେଉଛନ୍ତି, ଭଲ ହେଉଛନ୍ତି। ଆଉ ଡକ୍ଟରଙ୍କୁ ବି ଆଶୀର୍ବାଦ କରୁଛନ୍ତି ଯେ ଆମେ ଖୁବ୍ କମ୍ ପଇସାରେ ଅପରେସନ୍ ହେଇ ଦୁଇ ଦୁଇ ଥର ଭଲ ହେଉନି, ଖୁବ୍ କମ୍ ପଇସାରେ ଆମେ ଇଞ୍ଜେକ୍ସନ୍ଟେ ନିଏ ଭଲ ହେଇପାରୁଛୁ।
सर्जरी का तरीका अलग है और वो करते हैं तो उनको 2 साल 3 साल बाद में पेशेंट को दोबारा उनको विजिट करना पड़ता है या उनको दोबारा रिकर करता है। हम इसको जड़ में उसकी दवाई लगाते हैं और जड़ से ही साफ कर देते हैं ताकि दोबारा ये रिकर न करे।
ଆରୋଗ୍ୟ ଲାଭ କରିଥିବା ରୋଗୀମାନେ ବର୍ଷକୁ ଦୁଇଥର ପରିବର୍ତ୍ତେ ଆହୁରି ଅଧିକ ଥର ଏହି ଶିବିର କରିବା ପାଇଁ ଅନୁରୋଧ କରିଛନ୍ତି। ପୁରୀରୁ କ୍ୟାମେରା ପର୍ସନ ଚନ୍ଦ୍ରଶେଖର ଓ ନିରଞ୍ଜନଙ୍କ ସହ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।